ଦେଖିପାରୁଛନ୍ତି ଏଇଠି ପାଏସର ଟେକ୍ସଚର କେମିତି ଅଛି, ପୁରାପୁରି ପରଫେକ୍ଟ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଗକୁ ଆସୁଛି ପାର୍ବଣର ପର୍ବ। ମିଠା ପିଠା କ୍ଷୀରି ବିନା ଏ ପାର୍ବଣର ପର୍ବ ତ ପୁରାପୁରି ଅଧୁରା। ଗଣେଶ ପୂଜା, ନୂଆଖାଇ, ଦୁର୍ଗା ପୂଜା ଏମିତି ଅନେକ ପର୍ବ ଆଗକୁ ଆସୁଛି। ତ ଆପଣମାନେ କେଉଁ ପର୍ବରେ ୟାକୁ ବନେଇବେ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ ନିଶ୍ଚୟ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଫଟାଫଟ ବନିଯାଉଥିବା କ୍ଷୀରି ବା ପାଏସର ରେସିପି। ବହୁତ ହିଁ ଜଲ୍ଦି ଆଉ କମ୍ ଟାଇମ୍ରେ ବନିବ।
ପାଏସ ବନେଇବା ପାଇଁ ଆମକୁ ଦରକାର ପ୍ରଥମେ ଗୋଟେ ପ୍ରେସର କୁକର। ପ୍ରେସର କୁକରକୁ ମୁଁ ଟିକେ ଗରମ କରିକି ବସେଇ ନେଇଯାଇଛି ଗ୍ୟାସ୍ ଉପରେ। ଏବେ ଆମେ ଦେଇଦେବା ସେଇଠି 2 ଡଙ୍କିର ଚିନି। 2 ଡଙ୍କିର ଚିନି ମାନେ ସେଇଟା ଆମର ଗୋଟେ କପ୍ର ଚିନି ହେବ ଚା ପିଆ କପ୍ରେ। ତ ଚିନିକୁ ଦେଲା ପରେ ଭଲ ଭାବରେ ଭାଜି ନେଇଯାଆନ୍ତୁ, ଯେମିତି ତାର କଲର୍ ଧୀରେ ଧୀରେ ଚେଞ୍ଜ ହେବା ପାଇଁ ଲାଗିବ। ୟାକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ବିଲକୁଲ ବି ହାଇ କରିବେନି, ନହେଲେ ପୋଡ଼ିଯିବ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ୟାର କଲର୍ ବଢ଼ିଆ ଭାବରେ ଚେଞ୍ଜ ହେଇଗଲାଣି, ପୁରାପୁରି ଚିନି ମେଲ୍ଟ ହେଇଯାଇଛି। କଲର୍ରେ ବି ଟିକେ ଚେଞ୍ଜ ଦରକାର ଆମର। କଲର୍ ହାଲକା ବ୍ରାଉନ୍ ହେଲା ବେଳକୁ ଆମେ ଏଇଠି ପାଣି ମିଶାଇବା। ପୁରାପୁରି ପୋଡ଼ି ଦେବେନି, ନହେଲେ ପୋଡ଼ା ଟେଷ୍ଟ ଆସିବ, ଭଲ ଲାଗିବନି ଖାଇବା ପାଇଁ। ଏଇଠି ମୁଁ ଯେଉଁ ପାଣି ଦେଇଛି ୟାକୁ ମୁଁ ଏକାଥରେ ଦେଇନି, ଅଳ୍ପ ଅଳ୍ପ କରିକି ଦେଇଛି। ତ ଅଳ୍ପ ଅଳ୍ପ କରିକି ମୁଁ ଏଇଠି ଟୋଟାଲ୍ ଦେଇଦେଇଛି 4 କପ୍ର ପାଣି। ପାଣିକୁ ଦେଲା ପରେ ଆପଣ ଯେଉଁ କାରାମଲାଇଜ୍ ହେଇଥିବା ଚିନିକୁ ତାକୁ ପାଣି ସହିତ ଭଲ ଭାବରେ ମିକ୍ସ କରିବେ। ତ ଦେଖିପାରୁଛନ୍ତି ଏବେ ତାର କଲର୍ କେତେ ବଢ଼ିଆ ଆସୁଛି, ପୁରା ସାଇନ୍ କରୁଛି କଲର୍। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଆଉ ଏପଟେ ଦେଖନ୍ତୁ, ମୁଁ ଏଇଠି ଗୋଟେ କପ୍ର ଅରୁଆ ଚାଉଳ ନେଇଛି। ତାକୁ ଭଲ ଭାବରେ ସଫା କରିକି ଧୋଇକି ନେଇଯାଇଛି। ତାକୁ ବେଶୀ ଟାଇମ୍ ବତୁରେଇବେନି, ଧୋଇକି ତାର ପାଣିକୁ ବାହାର କରି ନେଇଯିବେ, ତାପରେ ଆପଣ ଚାଉଳକୁ ନେବେ। ତ ଯେଉଁ ଆମେ କାରାମଲାଇଜ୍ ଚିନିକୁ ପାଣି ଦେଇକି ରଖିଥିଲେ ନା ପ୍ରେସର କୁକରରେ, ସେ ପ୍ରେସର କୁକରରେ ଏବେ ଚାଉଳକୁ ଦେଇଦେବା। ତ ସବୁ ଚାଉଳକୁ ମୁଁ ଏଇଠି ମିଶାଇ ସାରିଛି। ଦେଲା ପରେ ୟାକୁ ଡଙ୍କି ଦ୍ୱାରା ଟିକେ ଭଲ ଭାବରେ ଏମିତି ଗୋଳେଇ ନେଇଯାଆନ୍ତୁ। ତ ଗୋଳେଇଲା ପରେ ମୁଁ ଏଇଠି ଅଳ୍ପ ଟିକେ କେଶରକୁ ଆଡ଼୍ କରୁଛି। 4-5ଟା କେଶର ଅଛି ଏଇଠି, ତାକୁ ଆଡ଼୍ କଲି। ଆପଣ ଏଇଟା ଆଡ଼୍ କରିପାରିବେ ଚାହିଁଲେ, ନହେଲେ ତ ସ୍କିପ୍ ବି କରିପାରିବେ, କୌଣସି ଅସୁବିଧା ନାହିଁ। ତ ଏଇଠି ଆଡ଼୍ କଲା ପରେ ଏବେ ଆମେ ଲିଡ଼୍କୁ କଭର୍ କରିବା ଆଉ ହାଇ ଫ୍ଲେମ୍ରେ ଗୋଟେ ସିଟି, ଲୋ ଫ୍ଲେମ୍ରେ 3ଟା ସିଟି ଆସିବା ପାଇଁ ଛାଡ଼ିଦେବା। ତ ଦେଖିପାରୁଛନ୍ତି ୟାକୁ ମୁଁ ଏବେ ଛାଡ଼ି ଦେଇଛି ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ମୁଁ ଗୋଟେ କଡ଼େଇକୁ ଗରମ କରିଛି। ଆଉ ଥରେ କଡ଼େଇରେ ଦେଇଦେବା ଅଧା କପ୍ର ଚିନି। ୟାକୁ ମଧ୍ୟ ଆମେ କାରାମଲାଇଜ୍ କରିବା। ତ ଦେଖିପାରୁଛନ୍ତି ଏଇଠି ମୁଁ ତାକୁ ବଢ଼ିଆ ଭାବରେ କାରାମଲାଇଜ୍ କରି ନେଇଯାଉଛି। ସେତେବେଳେ ଯେମିତି ଆମେ ଚିନିକୁ ମେଲ୍ଟ କରିଥିଲେ, ଏବେ ବି ଆମେ ଚିନିକୁ ସେମିତି ମେଲ୍ଟ କରିବା। ତ ଚିନି ଆମର ମେଲ୍ଟ ହେଇଗଲାଣି, କିନ୍ତୁ ତାର ଯେଉଁ କଲର୍ଟା ଆସିବା କଥା ସେ କଲର୍ଟା ଏବେ ଯାଏଁ ଆସିନି। କିଛି ଟାଇମ୍ କୁକ୍ କଲା ପରେ ଏଇଠି ତାର କଲର୍ ଦେଖନ୍ତୁ ଆସିଗଲାଣି। ତ ଏମିତି କଲର୍ ଆସିଗଲା ପରେ ଆମେ ଏଇଠି ଦେଇଦେବା ଅଧା ଲିଟରର କ୍ଷୀର। ତ ମୁଁ ଏଇଠି ଟୋଟାଲ୍ ଅଧା ଲିଟରର ହିଁ କ୍ଷୀର ନେଉଛି। ତ ୟାକୁ ସେ ଚିନି ସହିତ ଭଲ ଭାବରେ ମିକ୍ସ କରନ୍ତୁ, ଯେମିତି ୟାର କଲର୍ ବଢ଼ିଆ ଆସିବ। ଆଉ ମିକ୍ସ କଲା ପରେ ଏଇଠି ଆମେ ୟାକୁ ପୁରାପୁରି ଫୁଟିବା ପାଇଁ ଛାଡ଼ିଦେବା ଭଲ ଭାବରେ। ବହୁତ ଟାଇମ୍ ଫୁଟେଇବା ଦରକାର ନାହିଁ, ଗୋଟେ ଭଲ ଫୁଟାଟେ ଆସିଗଲା ପରେ ଆମେ ଅଲଗା ଜିନିଷ ଆଡ଼୍ କରିବା। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ କୁକରରେ ଆମର ଭାତ ହେଇଯାଇଛି ଦେଖନ୍ତୁ ଏଇଠି। ତ ଗ୍ୟାସ୍ ଗଲା ପରେ ମୁଁ ୟାକୁ ଖୋଲୁଛି। ଭାତର କଲର୍ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ହେଇଛି ଆଉ କେତେ ବଢ଼ିଆ ସେ ଭାତ ଆମର ହେଇଯାଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଭାତ ତ ଆମର ଏଇଠି ବଢ଼ିଆ ସେ ସିଝିକି ହେଇଯାଇଛି, ଏପଟେ କ୍ଷୀର ଆମର ଫୁଟିବା ପାଇଁ ଲାଗିଲାଣି। ତ ଏଇଠି ମୁଁ ଆପଣମାନଙ୍କୁ କହିଥିଲି ଆମ କ୍ଷୀରରେ ଗୋଟେ ଭଲ ଫୁଟାଟେ ଆସିବା ପାଇଁ ଦେବା। ତ ଏଇଠି ଦେଖିପାରୁଛନ୍ତି ଗୋଟେ ଫୁଟା ଆମର କ୍ଷୀରରେ ବଢ଼ିଆ ଭାବରେ ଆସିଗଲାଣି। ତ ଗୋଟେ ଫୁଟା ଭଲ ଭାବରେ ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଇଯିବେ। ଲୋ କରିକି ଆଉ ଯାହା ଜିନିଷ ଆଡ଼୍ କରିବା କଥା ଆମେ କରିବା। ତ ଏଇଠି ଦେଖିପାରୁଛନ୍ତି ଏବେ ମୁଁ ଆଡ଼୍ କରୁଛି ଯେଉଁ ଭାତ ଆମେ ବନେଇଥିଲେ ସେଇ ଭାତକୁ ହିଁ ଏଇଠି ଆଡ଼୍ କରୁଛି। କିନ୍ତୁ ଭାତକୁ ଏଇଠି ଆଡ଼୍ କରିଦେଇକି ଆପଣ ଚୁପଚାପ ରହିଯିବେନି, ଏମିତି ପୁରା ଚାପି ଚାପି ତାକୁ କ୍ଷୀର ସହିତ ମିକ୍ସ କରିବେ। ଯଦି ସେମିତି ନ କରୁଛନ୍ତି ତାହେଲେ ଆପଣଙ୍କର ଭାତ ଗେଟାଳିଆ ବାନ୍ଧିବ, ଗେଟାଳିଆ ହେଇକି ରହିଯିବ କ୍ଷୀରରେ। ତ ସବୁ ଭାତକୁ ଏଇଠି ଆପଣ ଆଡ଼୍ କରିବେ ଆଉ ସବୁ ଭାତକୁ ଆଡ଼୍ କରିସାରିଲା ପରେ ତାକୁ ପୁରାପୁରି ଚାପି ଚାପି ଭଲ ଭାବରେ କ୍ଷୀର ସହିତ ମିକ୍ସ କରିବେ, ଯେମିତି ଗେଟାଳିଆ ହେଇକି ନ ରହେ। ତ ଏମିତି ପୁରା ଚାପି ଚାପି ଭଲ ଭାବରେ ୟାକୁ ମିକ୍ସ କରନ୍ତୁ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରନ୍ତୁ। ଏବେ ଆମେ ଅଲଗା ଜିନିଷ ଆଡ଼୍ କରିବା। ତ ଏଇଠି ଦେଖିପାରୁଛନ୍ତି ଏଇଠି ମୁଁ ନେଇଯାଇଛି ଗୋଟେ 10 ରୁପିଜ୍ର ଅମୁଲ ପ୍ୟାକେଟ୍।
ତ ପୁରା ପ୍ୟାକେଟ୍ର ଅମୁଲକୁ ଗରମ ପାଣି ଦେଇକି ଭଲ ଭାବରେ ଗୋଳେଇ ନେଇଯାଆନ୍ତୁ। ତ ଏଇଠି ଦେଖିପାରୁଛନ୍ତି, ଅମୁଲର କ୍ଷୀରକୁ ମୁଁ ଏଇଠି ଭଲ ଭାବରେ ପ୍ରସ୍ତୁତ କରିନେଇଯାଇଛି। ଏଇଠି ଯେହେତୁ ଆମେ କୌଣସି ମିଲ୍କ ମେଡ଼୍ ଆଡ଼୍ କରୁନାହାନ୍ତି, ତ ଅମୁଲକୁ ନିଶ୍ଚୟ ଆଡ଼୍ କରିବେ। ତ ଅମୁଲକୁ ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବେ। ତା ସହିତ ଏଇଠି ଆଡ଼୍ କରୁଛି ଗୁଜୁରାତିର ଗୁଣ୍ଡ। ତ ଦୁଇଟା ଗୁଜୁରାତିକୁ ଏଇଠି ପୁରା ଛେଚିକି ଭଲ ଭାବରେ ଗୁଣ୍ଡ କରିକି ଆଡ଼୍ କରିନେଇଗଲି। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇଠି ବିଲକୁଲ ବି ହାଇ କରିନି ଏବେ। ତ ଏସବୁ ଜିନିଷକୁ ଦେଇସାରିଲା ପରେ ୟାକୁ ମୁଁ ଏବେ ଟିକେ ଭଲ ଭାବରେ ଗୋଳଉଛି। ତ ଦେଖିପାରୁଛନ୍ତି, ଭଲ ଭାବରେ ମୁଁ ତାକୁ ଏମିତି ଗୋଳେଇ ନେଇଯାଉଛି। ଏଇ ପାଏସ ବନେଇବା ପାଇଁ ଆପଣଙ୍କୁ ଘଣ୍ଟା ଘଣ୍ଟା କଷ୍ଟ କରିବା ପାଇଁ ପଡ଼ିବନି, ବହୁତ ହିଁ ଜଲ୍ଦି ବନିଯିବ ଏ ପାଏସ ଆଉ ଖାଇବା ପାଇଁ ବି ପୁରା ପରଫେକ୍ଟ ଟେଷ୍ଟ ରହିବ। ଲାଷ୍ଟରେ ଆମେ ଆଡ଼୍ କରିବା ଚିନିକୁ। କେତେ ଚିନି ବା କେତେ ମିଠା ଖାଇବେ ଆପଣ, ସେଇ ହିସାବରେ ଆପଣ ଚିନି ଆଡ଼୍ କରିବେ। ତ ଦେଖିପାରୁଛନ୍ତି, ଏଇଠି ମୁଁ ଚିନି ଆଡ଼୍ କରିନେଇଗଲି ମୋ ସ୍ୱାଦ ଅନୁସାରେ। ତ ଚିନିକୁ ଆଡ଼୍ କଲା ପରେ ଏଇଠି ମୁଁ ୟାକୁ ଭଲ ଭାବରେ ମିକ୍ସ କରୁଛି ଆଉ ଭଲ ଭାବରେ ଟିକେ ଟାଇମ୍ ପାଇଁ ଆମେ ୟାକୁ ଫୁଟେଇ ନେଇଯିବା। ତ କ୍ଷୀର ଆମର ସିଝି ଯାଇଥିଲା, ତା ସହିତ ଚାଉଳ ବି ଭଲ ଭାବରେ ସିଝି ଯାଇଥିଲା। ଆଉ ଦେଖିପାରୁଛନ୍ତି, ଏବେ ମୁଁ ୟାକୁ ଫୁଟେଇ ନେଇଯାଉଛି ପୁରାପୁରି 8ରୁ 10 ମିନିଟ୍ ଯାଏଁ। ଆଉ ଏଠି ଆମର କ୍ଷୀରି ବି ପରଫେକ୍ଟ ଭାବରେ ହେଇ ଆସିଲାଣି। ପୁରା ଲାଷ୍ଟରେ ଏଠି ଅଳ୍ପ ଟିକେ ଲୁଣ ଆଡ଼୍ କରିବା ଟେଷ୍ଟର ବାଲାନ୍ସ ପାଇଁ। ତ ଲୁଣ ଆଡ଼୍ କରିକି ଭଲ ଭାବରେ ଗୋଳେଇ ନେଇଯାଆନ୍ତୁ ଆଉ ଆପଣଙ୍କର ମନପସନ୍ଦର ଡ୍ରାଏ ଫ୍ରୁଟ୍ସକୁ ବି ଏଠି ଆଡ଼୍ କରନ୍ତୁ। ତ ମୁଁ କାଜୁ କିଛି ଆଡ଼୍ କରିଛି। ତ ସବୁ ଜିନିଷ ଏଠି ଭଲ ଭାବରେ ମିକ୍ସ କଲା ପରେ ଆମର ପାଏସ ବା କ୍ଷୀରି ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିକି ୟାକୁ ନେଇ ଆସିଛି ତଳକୁ। ଚାଲନ୍ତୁ, ଏବେ ୟାକୁ ଆମେ ସର୍ଭ କରିନେଇଯିବା।
ତ ୟାର ଟେକ୍ସଚର୍ ବି ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ଅଛି। ପୁରା ଏମିତି ପରଫେକ୍ଟ ଟେକ୍ସଚର୍ ସହିତ ଏମିତି କ୍ଷୀରି ବନାନ୍ତୁ। ଆଗକୁ ପୂଜା ପାର୍ବଣର ଦିନ ଆସୁଛି, ତ ଆପଣମାନେ ଏମିତି ବନେଇକି ଖାଇପାରିବେ, ଭୋଗ ବି ଲଗେଇ ପାରିବେ। ତ ଏଇ ପ୍ରୋସେସ୍ରେ କ୍ଷୀରି ବନେଇଲେ ଆପଣ ସବୁବେଳେ ଏମିତି ହିଁ ପ୍ରୋସେସ୍ରେ କ୍ଷୀରିକୁ ବନେଇବେ, ବହୁତ ହିଁ ଜଲ୍ଦି ବନିଯିବ, ଆପଣଙ୍କର ଟାଇମ୍ ବଞ୍ଚିଯିବ। ତ ଏମିତି ଆପଣ ଥରେ କ୍ଷୀରି ବନାନ୍ତୁ, ଆପଣଙ୍କର ଘର ଲୋକଙ୍କ ସହିତ ଏନ୍ଜୟ କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।